ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବ। ଆଜି ଟ୍ୟୁସଡେ। ଆମ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ 5 ଓ କ୍ଲକ୍ ଉଠିକି ମୁଁ ଦେଖନ୍ତୁ, ମୁଁ ସାଇଡ୍ରେ ଏଇଟା ନାଇଟ୍ରେ କେମିତି ଅଛି କହିକି ଦେଖୁଛନ୍ତି ମିରରରେ, ସରି, ୱିଣ୍ଡୋରେ କେତେ ଅନ୍ଧାର ଅଛି। ମୁଁ ଏକୁଟିଆ ଉଠିକି ମୋର କାମ ଷ୍ଟାର୍ଟ ହୋଇଗଲା। ମୁଁ 5 ଓ କ୍ଲକ୍ ଉଠିକି ସାଙ୍ଗେ ସାଙ୍ଗେ ମୁଁ ପିଇବା ପାଇଁ ଗରମ ପାଣି ରେଡି କରିଦେବ ଫାଷ୍ଟ। ସେ ମେଥି ଅଲରେଡି ମୁଁ ପାଣିରେ ପକେଇକି ରଖୁଛି ନା, ସେଇଟା ପିଇବ। ତାପରେ ଆଜିର କ'ଣ କରିବ ସେ ସବୁ ଡିସାଇଡ୍ କରିକି ସାଙ୍ଗେ ସାଙ୍ଗେ କରିବା ପାଇଁ। ମୁଁ ଆମ ଘରେ ସବଜି କିଣିବା ପାଇଁ ତାଙ୍କ ଯିବା ପାଇଁ କାଲି ନାଇଟ୍ ଲେଟ୍ ହୋଇଗଲା। ସେଇଟା ପାଇଁ ଘରେ କ'ଣ କ'ଣ ଅଛି ସେଇଟା ମିଶିକି ଆମେ କରିଦେବ କହିକି ମୁଁ ଡାଲି ପକେଇକି, ଏଇଟା ସାମ୍ବାର ନାହିଁ, ଡାଲମା ନାହିଁ, ଟିକେ ଅଲଗାଟା। ସବୁ କ'ଣ କ'ଣ ଭେଜିଟେବଲ ନା, ସବୁ ଭେଜିଟେବଲ ପକେଇକି ମୁଁ ଡାଲି କରିବା ପାଇଁ ପ୍ଲାନ୍ କରୁଛି। ଟ୍ୟାପ୍ ଖୋଲିବା ଟାଇମ୍ରେ ପାଣି ନେଇ ଆସୁଛି 5 ଓ କ୍ଲକ୍। ତାଙ୍କୁ ଉଠିବା ପାଇଁ ଟିକେ ଠିକ୍ ଅଛି କହିକି ସବୁ ମଡ଼ ୱାଟର ଫିଲ୍ଟରରେ ମୁଁ ପାଣି ସବୁବେଳେ ଫୁଲ୍ ରହିବ, ସେଇଟା ଆମେ ୟୁଜ୍ କରିଦେବ କହିକି ଏମର୍ଜେନ୍ସି ପାଇଁ ଅଲରେଡ଼ି ନାଇଟ୍ରେ ମୁଁ ସବୁବେଳେ 3-4 ୱାଟର ବଟଲର ପାଣି ଫିଲ୍ କରିକି ତ ରଖିବ। ସେଇଟା ଇନକେସ୍ ସକାଳ ଆସିବ ନାହିଁ ତ ଏମର୍ଜେନ୍ସି ୟୁଜ୍ ହେବା ପାଇଁ ଡେଇଲି ମୁଁ ସେମିତି କରିବ। ତାପରେ ସେ ପାଣି କିଚେନ୍ ରୁମ୍ର ପାଣି ନା ଟିକେ ଆସିବ, ସେଇଟା ସାଙ୍ଗେ ସାଙ୍ଗେ ଗୋଟେ ବର୍ତ୍ତନରେ ମୁଁ ଫିଲ୍ କରିକି ରଖିକି ସେଇଟା ଚାଉଳ ଆଉ ଡାଲି ସବୁ ଧୋଇବା ପାଇଁ ୟୁଜ୍ କରିବ କହିକି ସେଇଟା ମୁଁ ସାଙ୍ଗେ ସାଙ୍ଗେ କରିବା ପାଇଁ ଆରମ୍ଭ ହୋଇଗଲା। ଡାଲି ପାଇଁ ସବୁ ରେଡି କରୁଛନ୍ତି। ଆଉ ମୋ ପୁଅର ହାଫ୍ ଇୟରଲି ଏକ୍ଜାମ ଖତମ ହୋଇଗଲା ନା, ଆଉ ନେକ୍ସଟ ଫାଇନାଲ ଏକ୍ଜାମ ପାଇଁ ତାଙ୍କ ସ୍କୁଲରେ ନା ସବୁ ନୂଆ ନୋଟବୁକ୍ ଦରକାର, ଆଉ ଗୋଟେ ସେଟ୍ ଅଫ୍ ନୋଟବୁକ୍ ଦରକାର। ତାଙ୍କ ବାପା ଏତେ ବଢିଆ ପ୍ୟାକ୍ କରିକି ରଖୁଛନ୍ତି, ସେଇଟା ସାର୍ ନା ସବୁ ନୋଟବୁକ୍ ନେଇକି ଯିବା ପାଇଁ ଆରେଞ୍ଜ କରୁଛନ୍ତି। ମୁଁ ଝିଅ ପାଇଁ ପ୍ୟାକିଂ କରୁଛନ୍ତି ସ୍ନାକ୍ସ। ସେଇଟା ଆଜି କିଛି ବିସ୍କିଟ କିଛି ନାହିଁ, ଆଜି ଫ୍ରୁଟ୍ସ ଦରକାର କହିଥିଲା, କଦଳୀ। ସେଇଟା ପାଇଁ ମୁଁ ପ୍ୟାକ୍ରେ 2ଟା କଦଳୀ ପ୍ୟାକ୍ କରିକି ରଖୁଛନ୍ତି। ଆଉ ଗୋଟେ କଥା ନା, ତାଙ୍କ ସ୍କୁଲରେ ସବୁ ବଡ଼ ଆଉ ଗୋଟେ ପ୍ୟାଡ୍ ଡ୍ରେସ୍ ବ୍ୟାଗରେ ରଖିବା ପାଇଁ କହିବ। କ'ଣ ପାଇଁ ନା ଝିଅର 4.5 ଇୟର୍ସ ଏଜ୍, ଏତେ କମ୍ ଏଜ୍ରେ ସେ ବାଥରୁମ୍ ଯିବା ଟାଇମ୍ରେ in case by mistake dress ସବୁ ଓଦା ହୋଇଗଲା ନା, ସେ ଟାଇମ୍ରେ ଡ୍ରେସ୍ ପାଇଁ ଆମକୁ ଡାକିବା ପାଇଁ କେତେ ଟାଇମ୍ ଲାଗିବ। ସେ ଟାଇମ୍ ତ ପିଲାମାନେ ବି ଓଦାରେ ବସିବା ପାଇଁ ଦରକାର। ସେଇଟା ଆଭଏଡ୍ କରିବା ପାଇଁ ଗୋଟେ ପ୍ୟାଡ୍ ଡ୍ରେସ୍ ନା ସବୁବେଳେ ବ୍ୟାଗରେ ରଖିକି ତାଙ୍କ ନାଁ କ୍ଲାସ ରୁମ୍ ରଖିକି ପଠିବା ପାଇଁ ଦରକାର। ସେଇଟା କଭର ବି ଚେଞ୍ଜ ହବ ନାହିଁ। ସେଇଟା ପାଇଁ ସବୁବେଳେ ଝିଅର ବ୍ୟାଗରେ ନା ସବୁବେଳେ ଗୋଟେ ଡ୍ରେସ୍ ଏକ୍ସଟ୍ରା ମୁଁ ରଖିକି କଭରରେ ରଖିଦେବ, ତାଙ୍କ ଇନ କେସ୍ ଏମର୍ଜେନ୍ସି ପାଇଁ ୟୁଜ୍ କରିବା ପାଇଁ। ସେମିତି ତାଙ୍କ ସ୍କୁଲରେ କହୁଛନ୍ତି, ସେଇଟା ଆମ ରଖୁଛନ୍ତି। ସେଇଟା ବି ଭଲ କଥା। ଆମ କିଏ ଛୋଟ ପିଲା ରହିବ ଘରେ ନା, ଏମିତି ଗୋଟେ ଡ୍ରେସ୍ ବ୍ୟାଗରେ ସ୍କୁଲ ଯିବା ଟାଇମରେ ରଖିବ ତ ଭଲ, in case by mistake emergency ପାଇଁ ୟୁଜ୍ ହବ। ଆଉ ସାର୍କ ଡିକ୍ଟେସନ ଟେଷ୍ଟ ଅଛି, ସେଇଟା ପାଇଁ ତାଙ୍କ ବାପା ହଉଛି ନା, ସେଇଟା ପାଇଁ ସାର୍ ଏତେ ଭଲ ପିଲା ଟାଇପର ବସିକି ପାଠ ପଢୁଛନ୍ତି। ଆମ ଘରେ ସକାଳୁ ଉଠିବା ଟାଇମରେ ନା ସବୁବେଳେ ହନୁମାନ ଚାଳିଶା ଗୀତ ଶୁଣିବ ପିଲାମାନଙ୍କୁ ସବୁ। ତାଙ୍କ ବାବା ସେଇଟା ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। ଉଠିବା ଟାଇମରେ ଗୋଟେ ଭଲ କାନରେ ଶୁଣିବା ଟାଇମରେ ଭଲ ଠାକୁରଙ୍କ ହନୁମାନ ଚାଳିଶା ଶୁଣିବା ଟାଇମରେ ଭଲ ରହିବ, ମାଇଣ୍ଡ ଫ୍ରେଶ ରହିବ କହିକି। ସେଇଟା ଶୁଣିକି ନା କୁନି ମାମାକୁ ଫୁଲ ଆସିବନି, ସିର୍ଫ ରାମ ସୀତା ରାମ ସେଇଟା ବେଶୀ ଟାଇମ କହିବ। ସେ ଶୁଣୁଛି ନା ସକାଳୁ ଉଠିକି, ସେଇଟା ପାଇଁ ତାଙ୍କେ ଟିକେ ଟିକେ ଶିଖୁଛନ୍ତି। ମୁଁ ସେମ୍ ଦୋସା ବାଟରେ ନା ଆଉ ଟିକେ ଭେରାଇଟିରେ ପିଲାମାନଙ୍କୁ କରିକି ଦେବା ପାଇଁ ଏଇଟା ପନିଆରମ କହିବ। ସେ ଏ କରିବ ନା, ସେ ବର୍ତ୍ତନକୁ ପନିଆର ଜାଗା କହିବ। ସେଇଟା ମୁଁ ଦୋସା ବେଟର ଅଛି ନା, ସେଇଟା ପକେଇକି ସେ ଗୋଲ ଗୋଲ ଟାଇପର କରୁଛନ୍ତି। ମୋର ଡାଲି ନା ସବୁ ପକେଇକି, ଏ ଡାଲିରେ ନା ସବୁ ଭେଜିଟେବଲ, କେତେ ଭେଜିଟେବଲ ଅଛି ସବୁ ପକେଇବା ପାଇଁ ଦରକାର। ଗାର୍ଲିକ ଟିକେ, କଡ଼ିପତ୍ତା ଟିକେ ସେ ସାଙ୍ଗରେ ମିଶିକି ଆଉ ସାମ୍ବାର ପାଉଡର ଟିକେ ପକେଇକି 3-4 ହ୍ୱିସଲ ମାରିକି, ତାପରେ ଆମେ ଟିକେ ରସୁଣ ଆଉ ଜିରା, ଶୁଖିଲା ଲଙ୍କା ପକେଇକି ଆମ ଡାଲମା ଟାଇପରେ ଟିକେ ସାମ୍ବାର ପାଉଡର ପକେଇଛନ୍ତି ନା, ସବୁ ଭେଜିଟେବଲ ବି ମିକ୍ସ ହେଇଯିବ। ଫିର ବି ଡାଲମା ଟେଷ୍ଟ ଆସିବନି, ଟିକେ ରାଗ ବି ରହିବ, ସାମ୍ବାର ଟାଇପର ବି ମିଶିକି ରହିବ। ଏମର୍ଜେନ୍ସି ପାଇଁ ଏମିତି ମୁଁ ସାମ୍ବାର କରିବ। ମୁଁ ପନିଆରମ ବି ଏଇଟା କରୁଛନ୍ତି। ଦେଖନ୍ତୁ, ବେଶୀ ତେଲ ୟୁଜ୍ କରିବା ପାଇଁ ଦରକାର ନାହିଁ। ଛୋଟ ଟିକେ କମ ତେଲରେ କ୍ରିସ୍ପି ଟାଇପ ରହିବ। ଆଉ ଡେଇଲି ଦୋସା ଦରକାର ନାହିଁ, ଇଡଲି ଦରକାର ନାହିଁ କହିବା ପିଲାମାନଙ୍କୁ। ମୁଁ ସକାଳୁ ସକାଳୁ ଏତେ ଭେରାଇଟିର ଆମେ ଟିଫିନ ବି କରିପାରିବ ନାହିଁ। ସେଇଟା ପାଇଁ ଏମିତି ପନିଆରମ ଟାଇପର କରିକି ସାମ୍ବାର ଫୁଲ ପକେଇକି ଦେଇଦେବୁ ତ ମୋ ପୁଅ ବେଶୀ।
ଖୁସିରେ ଖାଇବ। ଝିଅ ନା ଟିକେ ସାସ୍ ନାହିଁ ତ ଚକୋଲେଟ୍ ସିରପ୍ ରଖିବ ତ ସେ ବି ତାଙ୍କ ବି ଏବେ ସାମ୍ବାର ସବୁ ଖାଇବା ପାଇଁ ଶିଖିଗଲା। ତାଙ୍କ ସ୍କୁଲର ସକାଳେ ଟିଫିନ ବି ଦେଇଦେବେ। ସେଇଟା ପାଇଁ ଆମ ମନ୍ଥଲି ₹4000 ପେ କରିବା ପାଇଁ ଦରକାର। କଣ ପାଇଁ ନା ଛୋଟ ଛୁଆମାନେ କେତେ ଦୂରରୁ ଆସୁଛି, ଘରେ କିଏ ଖାଇକି ଆସିବ ନାହିଁ। ସେଇଟା ପାଇଁ ସ୍କୁଲରେ ବସିକି କମ୍ପଲସରି ଟିଚର୍ସ ମାନେ ଖାଇବା ପାଇଁ ତାଙ୍କ ଚେଷ୍ଟା କରିବ। ସେଇଟା ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ଆସିବା ଟାଇମ୍ ଟା କମ୍ପଲସରି, ତୁମ ଖାଅ ନାଇଁ ଖାଅ, ଫିର ବି ₹4000 ପେ କରିବା ପାଇଁ ଦରକାର। ମୁଁ ପଚାରିବ ଝିଅ ଆସିବା ଟାଇମରେ ତୁମ କଣ କଣ ଖାଇଲା କହିକି, ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଭେରାଇଟି କହିବ। ଫିର ବି ତାଙ୍କ ବସିକି ନିଜେ ଖାଇବା ପାଇଁ ଶିଖୁଛନ୍ତି ନା। ଆମ ଘରେ କହିବା ଟାଇମରେ ତାଙ୍କ ଫଲୋ କରିବ ନାହିଁ। ସ୍କୁଲରେ କହିବା ଟାଇମରେ ଟିକେ ତାଙ୍କ ଟିଚର୍ସ ମାନଙ୍କୁ ଦେଖିକି ଡରିକି ସେ ଟିକେ ଫଲୋ କରିବ ନା। ସେଇଟା ପାଇଁ ସେ ଜିନିଷ ବି ଭଲ, ପିଲାମାନଙ୍କୁ ଟିକେ ଖାଇବା ପାଇଁ ଶିଖୁଛନ୍ତି, କେମିତି ବସିବ, ପ୍ଲେଟରେ ରଖିକି କେମିତି ଏକୁଟିଆ ଖାଇବ, 4 ଇୟର୍ସ ଶିଖିବ ତ ଆମକୁ ବି ଟିକେ ଭଲ ନା। ଆମେ କେତେ କହିବ ବି ତାଙ୍କ ଶୁଣିବ ନାହିଁ। ସବୁବେଳେ ପିଲାମାନେ ଖାଇବା ଟାଇମରେ ମୋବାଇଲ ଦରକାର କହୁଛନ୍ତି ନା ଏବେ ଆଜିକାଲି। ରେଡି ହୋଇଗଲା ମୋ ପନିଆର। ପନିଆର ନାହିଁ, ଇଡଲି ନାହିଁ, ଦୋସା ନାହିଁ, ଟିକେ ଭେରାଇଟି ଦୋସା ବେଟରରେ ବାସ୍ ଏତିକି ଟିକେ କ୍ରିସ୍ପି ରହିବ। ଆମ୍ଲାନ ପାଇଁ ମୁଁ ଫୋର୍ ରଖିକି ସେ ଉପରେ ଟିକେ ବେଶୀ ସାମ୍ବାର ପକେଇକି ଆଉ ଏ ଭିତରେ ଟିକେ ଚାଟ ମସଲା, ପିଆଜ ସବୁ ପକେଇବ ତେବେ ଅଲଗାଟା ଟେଷ୍ଟ ଆସିବ। ମୁଁ ସକାଳେ ଜଲ୍ଦି ଜଲ୍ଦି ଲଞ୍ଚ ବି ରେଡି କରୁଛି ନା, ସେଇଟା ପାଇଁ ଏତେ ଷ୍ଟାଇଲ ସବୁ କରିବା ପାଇଁ ଟାଇମ୍ ନାହିଁ। ଖାଲି ସେଇଟା ରଖିକି, ପନିଆର ରଖିକି ଏଇଟା ଦୋସା ଟାଇପର ବ୍ୟାଟରରେ ଏମିତି କରୁଛନ୍ତି। ମୁଁ ସାମ୍ବାର ପକେଇକି ପିଲାମାନଙ୍କୁ ଦେଇଦେବୁ ତ ତାଙ୍କ ଖୁସିରେ ଖାଇବ। ସକାଳୁ ଉଠିକି ଏ ସେମ୍ ସାମ୍ବାର ନା ମୁଁ ଲଞ୍ଚ ପ୍ୟାକ୍ କରିକି ସେ ସାଙ୍ଗରେ ବାଇଗଣ ନା ଫ୍ରାଏ କରିକି ଦେଇଛନ୍ତି, ସେଇଟା ପ୍ୟାକ୍ କରିକି ପିଲାମାନଙ୍କୁ ଲଞ୍ଚ ପ୍ୟାକ୍ କରିଥିଲା। ତାଙ୍କ ଗାଧେଇକି ଆସିବା ପହଲେ ମୁଁ ୟୁନିଫର୍ମ ସବୁ ଟେବୁଲରେ ରଖିଦେବ, ତାଙ୍କ ୟୁନିଫର୍ମ, ID card, tie ସବୁ ଦି ଜଣଙ୍କ। କୁନି ମାମା ଉଠିକି ସେ ନିଜେ ନିଜେ ଆପେ ଆପେ ବ୍ରଶ କରିଦବ। ବ୍ରଶ କରିକି ତାଙ୍କ ବାପା ଗାଧେଇବା ପାଇଁ ନେଇକି ଯିବ। ସେ ସକାଳୁ ଉଠିକି ଦେଖନ୍ତୁ ଶୋଇବା ପାଇଁ ଏବେ ବି ବ୍ରଶ କରିବା ଟାଇମରେ ବି ଶୋଇଛନ୍ତି ଏତେ ଟାୟାର୍ଡରେ। କଣ ପାଇଁ ନା ଲାଷ୍ଟ ୱିକ୍ ଫୁଲ ମ୍ୟାଡମ ଫ୍ରିରେ ଘରେ ରହୁଛନ୍ତି ନା, ଏବେ ଟିକେ ସ୍କୁଲ ଯିବା ଟାଇମରେ ବେଶୀ ଦୂରରେ ବି ଯାଉଛନ୍ତି ନା, ସେଇଟା ପାଇଁ ପିଲାମାନଙ୍କୁ ଟିକେ ଟାୟାର୍ଡ ଅଛି। ଆମ ଓଡ଼ିଶାରେ ଏବେ ବର୍ଷା ଟାଇମ ଅଛି ନା, ଏଇଠି ଚେନ୍ନାଇରେ 24 ଆୱାର୍ସ ଖରା ରହିବ, କେବେ କେବେ ବର୍ଷା ଆସିବ ନାଇଟରେ। ଏମିତି ଆମକୁ ଅଭ୍ୟାସ ହୋଇଗଲା, କ୍ଲାଇମେଟ ଚେଞ୍ଜ ହବ ନାହିଁ। ଆଜି ତାଙ୍କ ବାପା ସ୍କୁଲକୁ ଡ୍ରପ୍ କରିବା ପାଇଁ ଯାଉଛନ୍ତି। ଝିଅର ଓପନ ହାଉସ୍ ଅଛି, ତାଙ୍କ ହାଫ୍ ଇୟରଲି ଏକ୍ଜାମ ରିଜଲ୍ଟ ନା ତାଙ୍କ ବାପା ପାଖରେ ଦେବ। ସେଇଟା ପାଇଁ ଦି ଜଣ ସ୍କୁଟିରେ ଯିବା ପାଇଁ ତିନି ଜଣ ହେଲମେଟ ପିନ୍ଧିବ କହିକି କୁନି ମାମା ବି ହେଲମେଟ ପିନ୍ଧୁଛି। ବେଶୀ ଦୂର ଯିବା ପାଇଁ ଦରକାର। ସେ କୁନି ମାମା କହୁଛି ମୁଁ ଏଲିୟନ ହୋଇଗଲା। ଆଉ ସେ ହେଲମେଟ ପିନ୍ଧିକି ଗଣପତି ବାପା ତୁମକୁ ବି ହେଲମେଟ ଦରକାର କହିକି ପଚାରୁଛନ୍ତି। ତିନି ଜଣ ବାହାରୁଛନ୍ତି ସ୍କୁଲ ପାଇଁ। ତାଙ୍କ ସ୍କୁଲ ଯାଇକି ରିଟର୍ନ ଆସିବା ପାଇଁ ମୋର କାମ ମୁଁ ଜଲ୍ଦି ଜଲ୍ଦି ଖତମ କରିକି ମୁଁ ବି ଜିମ୍ ଯାଇକି ଆସିବା ପାଇଁ। ମୁଁ ତାଙ୍କ ଆସିବା ଟାଇମ୍ ତକ ମ୍ୟାକ୍ସିମମ୍ 1 ଆୱାର ହୋଗା। 1 ଆୱାରରେ ମୁଁ ରିଟର୍ନ ଆସିବ ତ ଆଉ ମୁଁ କିଚେନରେ ବାକି ସବୁ କାମ କରିବା ପାଇଁ ଠିକ ରହିବ। ଆଜି ମତେ ମୋ ବୋଲ ଗୋଟେ କଥା ଆମ ସମସ୍ତଙ୍କୁ ସେୟାର କରିବା ପାଇଁ ଦରକାର। ଆମେ କେତେ ବି ପାପ କରିବ ନା, ଗୋଟେ ଜାଗାରେ ଆମେ କେତେ ପାପ କରିକି ମନ୍ଦିର ଭଗବାନ ପାଖରେ ବି ଏତେ ଆମକୁ ପାପ ପାଇଁ ପ୍ରାୟଶ୍ଚିତ ମିଳିବ ନାହିଁ, ଖାଲି ଗୋଟେ ଜାଗାରେ ମିଳିବ। ସେଇଟା ନା ଆମ ବାପା ମାମା। ଆମ ବାପା ମାମା ନା ଆମେ କେତେ ବି ଭୁଲ କରିବ ନା, ତାଙ୍କ ସେଟା ଏକ୍ସକ୍ୟୁଜ କରିଦବ। ତାଙ୍କ ସାଙ୍ଗରେ ଆମେ ରାଗିକି କଥା ହବ ନାହିଁ। ଆଉ କିଏ ଗୋଟେ ଲୋକ ତାଙ୍କ ମା ବାପାକୁ ଖରାପ କହିକି ମୋର ବାପା ମାମା ମୋ ପାଖରେ ଭଲ ରହୁନାହାନ୍ତି, ମୋ ପାଖରେ ଏତେ ଆଫେକ୍ସନ ନାହିଁ କହିକି ଥର୍ଡ ପର୍ସନ ସାଙ୍ଗରେ ତାଙ୍କ ବାପା ମାମାକୁ ଆଫେକ୍ସନ ଉପରେ ଖରାପ କଥା କହିବ ନା, ସେ ଗୋଟେ ପିଲା ଜନ୍ମ ହୋଇକି ବି ୟୁଜ ନାହିଁ ସେଇଟା। କିଏ ବାପା ମାମା କିଏ ପିଲାମାନଙ୍କ ପାଇଁ କେବେ ବି ଖରାପ ଭାବିବ ନାହିଁ। ଯୋଉ ବି ନା କେତେ ପିଲା ରହିବ ଆମ ଘରେ ନା, ଆମ ସିକ୍ସ ଭଉଣୀ ମାନେ, ମୋ ମା ନା ମୁଁ ଫ୍ରଣ୍ଟରେ ମୋ ବାପାକୁ ମୁଁ ସବୁବେଳେ କଣ ଗୋଟେ କମ୍ପ୍ଲେନ କରିବା ଟାଇମରେ ମତେ ସପୋର୍ଟ କରିବ ନାହିଁ, ମୋ ବାପାକୁ ସପୋର୍ଟ କରିବ। ସେ ଏମିତି କରୁଥିଲା, ଏଇଟା ପାଇଁ ତୁମକୁ ରାଗିଲା ହୋଗା, ଏକ୍ସକ୍ୟୁଜ କହିବ। ମୁଁ କଣ କହିବ, ମୁଁ ତୁମ ଭଲ ପାଉନାହାନ୍ତି ମତେ, ସେଇଟା ପାଇଁ ସବୁବେଳେ ମୋର ଭଉଣୀକି ଆପଣ ସପୋର୍ଟ କରୁଛି କହିବା ଟାଇମରେ ମୋ ଭଉଣୀ ଆସିକି ମୋ ନାଁରେ କମ୍ପ୍ଲେନ କରିବା ଟାଇମରେ ସେ ଜାଗାରେ ମୁଁ ନାଇଁ ରହିବ ନା, ମା ନା ସେମ୍ କଥା ଫଲୋ କରିବ।
ନା ନା, ସେ ଏମିତି କରିଥିଲା, ସେମିତି କହିଥିଲା କହିକି ମୋ ଉପରେ ସପୋର୍ଟ କରିବ। ସେମିତି ଆମ ପ୍ୟାରେଣ୍ଟସ ମାନେ ରହିବ। ଆମେ କଣ ଭାବିବ ଇଣ୍ଡିଭିଜୁଆଲରେ, ନାଇଁ ନାଇଁ, ମତେ ଭଲ ପାଉନାହାନ୍ତି, ଆଉ ଗୋଟେ ଭଉଣୀକି ଭଲ ପାଉଛନ୍ତି କହିକି। ସେମିତି ନାଇଁ। କେତେ ବି ପିଲାମାନଙ୍କ ଛୁଆ ରହିବ ନା, ମା ନା ସମସ୍ତଙ୍କୁ ସେମ୍ ଇକ୍ୱାଲରେ ସେମ୍ ଆଫେକ୍ସନ ରହିବ। ଆମକୁ ଗୋଟେ ଗୋଟେ ଟାଇମରେ ଆମେ ଏମିତି ମିସଅଣ୍ଡରଷ୍ଟାଣ୍ଡିଂ କରିଦବ, ମୋର ମା ମୋ ବାପା ମତେ ବେଶୀ ଭଲ ପାଉନାହାନ୍ତି, ବସ ସେଇଥିପାଇଁ ମୋ ପାଖରେ ଏମିତି କଥା ହଉଛନ୍ତି କହିକି। ଦୁନିଆରେ ଯୋଉ ବି ଜାଗା ତୁ କେତେ ବି ଭୁଲ କର, ଗୋଟେ ଜାଗାରେ ଆମେ କେତେ ବି ଭୁଲ କରିଥିଲା, ପାପ ନା ଆମେ କେତେ ବି କରିଲା ଟାଇମରେ ଗୋଟେ ଜାଗାରେ ପ୍ରାୟଶ୍ଚିତ ମିଳିବ। ସେଇଟା କୋଉ ଜାଗା ନା ବାପା ମାମାଙ୍କର ଜାଗା। ମୁଁ ଏ ହିସାବରେ ନା, ପହଲେ ମୁଁ ତାମିଲନାଡୁରେ ରହିବା ଟାଇମରେ ତାମିଲ ଲୋକ ମୁଁ ବେଶୀ ଏତେ ଆଫେକ୍ସନ ବାପା ମାମା ସାଙ୍ଗରେ ରହିବ ନାହିଁ। ମୋ ମା ରହିବା ଟାଇମରେ ତାଙ୍କ ଭାଲ୍ୟୁ ମତେ ଜାଣିନି। ଏମିତି ଅଛି ସମସ୍ତଙ୍କୁ ରହିବା ଟାଇପର ରହିବ କହିକି। ମୋ ମା ମରିଗଲା ଟାଇମରେ ମତେ ତାଙ୍କର ଗୋଟେ ଗୋଟେ ଟାଇମର ଭାଲ୍ୟୁ ନା ସେ ଟାଇମରେ ଜାଣିପାରୁଛି। ଏବେ ସମସ୍ତଙ୍କୁ ଫୋନର କଥା ହବା ଟାଇମରେ ମୋ ମା ସାଙ୍ଗରେ, ମୋ ମା ମାରିବା ଟାଇମ ତ ସେଲ ଫୋନ ସବୁ ବେଶୀ ୟୁଜ କରୁନାହାନ୍ତି କିଏ, ଖାଲି ଲ୍ୟାଣ୍ଡଲାଇନ ଫୋନ। ମୋ ମା ସାଙ୍ଗରେ ବି ଏମିତି ସମସ୍ତଙ୍କୁ କଥା ହବା ଟାଇମରେ ଫୋନର କଥା ହବା ପାଇଁ ଦରକାର। ଏବେ ଗୋଟେ ଗୋଟେ ସିମ୍ପଲ ମୁମେଣ୍ଟ ନା ଆମ ପାଖରେ ଫୋନ ଅଛି। ପ୍ଲିଜ ଏ କଥା ଶୁଣିବ ଲୋକ କେତେ ଲୋକ ନା, ସମସ୍ତଙ୍କୁ ମା ପାଖରେ ଗୋଟେ ଗୋଟେ ଟାଇମରେ ଆପଣ ଯୋଉ ବି ଟାଇମ ନା ମିସ୍ କରିବା ପାଇଁ ଦରକାର ନାହିଁ। ସବୁ ଫଟୋ ଉଠିକି ରଖିଦିଅନ୍ତୁ ମୋବାଇଲରେ। ମେମୋରିଜ ନା ଆଉଥରେ କେବେ ବି ମିଳିବନି ଆମକୁ, ଆଉ ଟାଇମ ବି ରହିବ ନାହିଁ କେବେ କଣ ହବ। ମୁଁ କହିବ କଥା, ସେୟାର କରିବା କଥା ଆପଣଙ୍କୁ ଭଲ ଲାଗିବ ତ ମତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much. ଆପଣ ଭ୍ୟାଲୁଏବଲ ଫିଡବ୍ୟାକ୍ ପାଇଁ ମୁଁ।